ପାଣି ବିଭାଗରେ ଯିଏ ଅଛି ତାକୁ କହିଲେ ସିଏ ବି ଖରାପ ବ୍ୟବହାର କରୁଛି। କହୁଛି, ମୁଁ କ'ଣ ତମ ଘରେ ନେଇ ପାଣି ଦେବି? ଏ ଆଉ ଘଣ୍ଟାଏ ଅଧିକା ଚଲା ନା, ମୋର କ'ଣ ଆଉ କାମ ନାହିଁ? ସେ ସବୁ ଏଇଭଳିଆ ବ୍ୟବହାର କରୁଛି। ପାଣି ଦେବି ଅଭିଯୋଗ, ଆମେ ତ ପାଣି ପାଉନୁ, ଆମ ପଡ଼ାକୁ ପାଣି ଯାଉନି। ଆମେ ଗାଈ ଗୋରୁ ପିଲା ଛୁଆ 20-25 ଘର ଅଛୁ, ବହୁତ ହଇରାଣ। ଆମେ ବୁଢ଼ୀ ହାଡ଼ି ଯିବୁ ବାହାର ଗାଁରୁ ପାଣି ଆଣିକିରି, ଆଉ ନ ଆଣିଲେ ଖାଇବୁ କେମିତି? ଆଉ ପାଣି ବିଭାଗରେ ଯିଏ ଅଛି ତାକୁ କହିଲେ ସିଏ ବି ଖରାପ ବ୍ୟବହାର କରୁଛି। କହୁଛି, ମୁଁ କ'ଣ ତମ ଘରେ ନେଇ ପାଣି ଦେବି? ଏ ଆଉ ଘଣ୍ଟାଏ ଅଧିକା ଚଲା ନା, ମୋର କ'ଣ ଆଉ କାମ ନାହିଁ? ସେ ସବୁ ଏଇଭଳିଆ ବ୍ୟବହାର କରୁଛି। ପାଣି ଦେବି।
ପାନୀୟ ଜଳ ବଣ୍ଟନ ପାଇଁ ସରକାର ତାଙ୍କୁ ନିଯୁକ୍ତି ଦେଇଛନ୍ତି, କିନ୍ତୁ ଆପଣମାନଙ୍କୁ ଏମିତି ବ୍ୟବହାର କାହିଁକି ସେ ପ୍ରଦର୍ଶନ କରୁଛନ୍ତି?
ଆମେ କି ଜାଣିଲୁ? ଆଉ ତାଙ୍କୁ ବ୍ୟବହାର ଦିଆଯାଇଛି, ସେ ସମସ୍ତଙ୍କ ଦୁଃଖ ଜାଣିବା ପାଇଁ। ସେ ତ ଏମିତି ସଦର ମଫସଲ କରୁଛନ୍ତି, ତାଙ୍କ ପଡ଼ାକୁ ସଫିସିଏଣ୍ଟ ପାଣି, ତାଙ୍କ ଦାଣ୍ଡ ମୁଣ୍ଡ ଭାସି ଯାଉଛି, ଆମେ ବି ଟୋପା ପାଣି ପାଉନୁ।
ଆମେ ଆଜି ପାଣିର ସମସ୍ୟା ନେଇକରି ଆଖୁଆ ଦକ୍ଷିଣ ଗ୍ରାମ ପଞ୍ଚାୟତକୁ ଆସିଛୁ। ଏଠାରେ ପାଣି ତ ମିଳୁନି, ପାଣିକି ବିକ୍ରି କରାଯାଉଛି। ଯିଏ 300 ଟଙ୍କା ଦେଲା, 200 ଟଙ୍କା ଦେଲା, ସେଦିନ ତା ଘରକୁ ପାଣି ପର୍ଯ୍ୟାପ୍ତ ପରିମାଣରେ ଯାଉଛି। କିନ୍ତୁ ଆମେ କହିବା ସତ୍ତ୍ୱେ ବି, ଥରରୁ 5 ଥର କହିବା ସତ୍ତ୍ୱେ ବି ଆମ ପାଖକୁ ଯାଇପାରୁନାହିଁ।
ଏମିତି କିଏ କରୁଛି?
ଏମିତି ଆମର ପାଣି ସପ୍ଲାଏରେ ଥିବା ସୁରେଶ ନାୟକ ଏଇଭଳି ପ୍ରୋବ୍ଲେମ୍ କରୁଛନ୍ତି। ଆମେ ସରପଞ୍ଚକୁ ବି ଜଣାଇଥିଲୁ। ସରପଞ୍ଚ କହୁଛନ୍ତି, ଆମ ହାତରେ କୌଣସି କ୍ଷମତା ନାହିଁ, ଆମେ କିଛି କରିପାରିବୁ ନାହିଁ, ଆପଣ ବ୍ଲକରେ ଭେଟନ୍ତୁ। ବ୍ଲକରେ RWSS ଡିପାର୍ଟମେଣ୍ଟକୁ ଭେଟିଥିଲୁ ମଧ୍ୟ, ଆପ୍ଲିକେସନ୍ ଦେଇଥିଲୁ। ସେ ଆପ୍ଲିକେସନ୍ ସତ୍ତ୍ୱେ ବି ସେମାନେ କହିଲେ, ଆମେ ସାଙ୍ଗେ ସାଙ୍ଗେ ଆର 2 ଦିନ ଭିତରେ ଆପଣଙ୍କର ସମସ୍ୟା ଦୂର କରିପାରିବୁ। କିନ୍ତୁ ସମସ୍ୟା ଦୂର ହେଲା ନାହିଁ। ଆଜି 15 ଦିନ ହେଲାଣି, ଦିନେ ପାଣି ଦେଲେ 5 ଦିନ ଦେଉନାହାନ୍ତି।
ପାଣି ସମସ୍ୟା, ଆମ ଗାଁକୁ ଟୋଟାଲି ପାଣି ଯାଉନି, ଟ୍ୟାପ୍ ପାଣି ଟୋଟାଲି ଯାଉନି। ଆମର ଟ୍ୟୁବୱେଲ୍ ଟୋଟାଲି ଖରାପ, 2ଟା ଟ୍ୟୁବୱେଲ୍ ଖରାପ ଅଛି। ଆଉ ବୟସ୍କ ଲୋକମାନେ ଯିବାକୁ ପାଣି ଆଣିବାକୁ ନଈ ବି ଅତଡ଼ା, ଯାଇପାରୁନାହାନ୍ତି ଗାଧେଇବାକୁ କି ପାଣି ଆଣିବାକୁ ଯାଇପାରୁନାହାନ୍ତି। ଗାଈ ଗୋରୁ ବି ପାଣି ପିଇ ପାରୁନାହାନ୍ତି, ଟୋଟାଲି ପାଣି ନାହିଁ ବୋଲି ଅସୁବିଧା ହେଉଛି ସେଥିପାଇଁ। ଆଉ ଆସି ମାସେ 2 ମାସ ହେଲାଣି, ପାଣିର ସମସ୍ୟା ଆମେ ବହୁତ ଭୋଗୁଛୁ। ଏପଟରୁ ଆସି ଟ୍ୟୁବୱେଲରୁ 1 କିଲୋମିଟର ପାଣି ପାଇଁ ଆମକୁ ଆସିବାକୁ ପଡୁଛି ବି, ବାହାରକୁ ଆସିବାକୁ ପଡୁଛି ପାଣି ପାଇଁ।
କେତେ ପରିବାର?
ଝିଅ ବୋହୂ ମାନେ ପାଣି ପାଇଁ ବି ବାହାରକୁ ଯାଉଛନ୍ତି, ଗଢ଼ା କାଖରେ ଧରିକିରି ପାଣି ପାଇଁ ଯାଉଛନ୍ତି।
ଆମର ଆଜି ଆଖୁଆ ଦକ୍ଷିଣୀ ପଞ୍ଚାୟତରେ ଆମର ବ୍ଲକ ପ୍ରଶାସନ ତରଫରୁ ଏବଂ ତହସିଲ ପ୍ରଶାସନ ତରଫରୁ ଜନଶୁଣାଣି କରାଯାଇଥିଲା। ତା ଦେହରେ 30ଟି ଅଭିଯୋଗ ଗ୍ରହଣ କରାଯାଇଛି। ମୁଖ୍ୟତଃ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ଆଉ ଆପଣଙ୍କର ଗୋଟିଏ ସମସ୍ୟା ଥିଲା ପାଣି ଗୋଟିଏ ଟେଲ୍ ଏଣ୍ଡକୁ ଯାଉନି, ଏଇଠି ଗୋଟିଏ ସମସ୍ୟା ଥିଲା।
ସେ ମୁଖ୍ୟ ସମସ୍ୟାଟା ଜାଣିପାରିବ?
ମୁଖ୍ୟ ସମସ୍ୟାଟା ଯୋଉଟା ପାଣି ସମସ୍ୟା ଥିଲା ଯେ ଗୋଟିଏ ସାହିର ଆମର ପଟଣା ବୋଲି ଏରିଆର ସେଇ କିଛି ମହିଳା ମା ମାନେ ଆସିଥିଲେ। ସେମାନେ ତାଙ୍କର ଅଭିଯୋଗ କରିଛନ୍ତି। ମୁଁ ଜେଇ RWSS ଏବଂ କୁ ତାଙ୍କୁ ନିର୍ଦ୍ଦେଶ ଦେଇଛି, ସେ ଆଜି ଆସିକିରି ବୁଲିକିରି ଦେଖିବେ ଏବଂ କେମିତି ସେଠିକି ପାଣି ଯାଇପାରିବ ତାର ସୁବନ୍ଦୋବସ୍ତ କରିବେ।